ବାଦାମ ମୋର ଭଜା ବାଦାମ, କଚା ବାଦାମ ମୋର ଭଜା ବାଦାମ। ଛାଡ଼ନ୍ତୁ, କ'ଣ ଆଉ କହିବି ୟା କଥା। ଇଏ ମହାରାଜା ତାକୁ ଜଗିକି ଶୋଇଛନ୍ତି, ଅନେଇଛନ୍ତି ମୋତେ, ଜଗିଛନ୍ତି ତାକୁ। କୁଆଡ଼େ ଅନେଇଛ ତମେ? ଧନ ପୁରା ହାତ ଖାଇବାର ଜୋରଦାର ପ୍ରୟାସରେ, ହାତ ଖାଇବାର ଜୋରଦାର ପ୍ରୟାସ କରୁଛି ସେ। କଚା ବାଦାମ ଭଜା ବାଦାମ, କଚା ବାଦାମ ମୋର ଭଜା ବାଦାମ, କଚା ବାଦାମ ଭଜା ବାଦାମ, କଚା ବାଦାମ ଭଜା ବାଦାମ। ହୁଁ ହୁଁ ହୁଁ। କଚା ବାଦାମ ମୋର ଭଜା ବାଦାମ, କଚା ବାଦାମ ମୋର ଭଜା ବାଦାମ। କେତେ ବଢ଼ିଆ ଫୁଲ ହେଇଛି ରେ ଆମର। ଆମ ଫୁଲ କିଏ ନବ? ଆସ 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 ଆସ, ଆମ ଫୁଲ କିଏ ନବ? ମୋ ଧନ ଆଉ ଟିକେ ବଡ଼ ହେଇଥାନ୍ତା, ଛିଣ୍ଡେଇ ପକେଇଥାନ୍ତା ନା? ନା ବାବା, ଫୁଲ ଛିଣ୍ଡେଇକି ପାଟିରେ ସିଧା ପୁରେଇ ଦେଇଥାନ୍ତା, ଖାଇ ଦେଇଥାନ୍ତା ସବୁ ଫୁଲକୁ। ଆଜି ଆମେ ଏଇ ଫୁଲ ତୋଳିକି ନେଇଯିବା। ଆଜି ଆମେ ଏଇ ଫୁଲକୁ ତୋଳିକିନା ନେଇଯିବା। ଆଜି ଆମ ଯେଉଁ ଠାକୁର ଭୋଗ ଖାଇବେ, ଆମ ଯେଉଁ ଠାକୁର ଆଜି ଭୋଗ ଖାଇବେ, ଆମେ ଏଥିରୁ କିଛି ଫୁଲ ତୋଳି ନେଇଯିବୁ। ଆମର ଫୁଲ କେତେଟା ହେଇଛି? 1, 2, 3, 4, 5, 6ଟା। ନାଇଁ ନାଇଁ, ସରି ସରି, 4 4 8ଟା ଫୁଲ ହେଇଛି ଆମର। 8ଟା ଫୁଲ ହେଇଛି, ଆମେ ଆଜି ନେଇଯିବୁ ସବୁତିକ। ହାତ ଖାଇବାର ଜୋରଦାର ପ୍ରୟାସରେ, ହାତ ଖାଇବାର ଜୋରଦାର ପ୍ରୟାସ କରୁଛି ସେ। କଚା ବାଦାମ ଭଜା ବାଦାମ, କଚା ବାଦାମ ମୋର ଭଜା ବାଦାମ, କଚା ବାଦାମ ଭଜା ବାଦାମ, କଚା ବାଦାମ ଭଜା ବାଦାମ। ହୁଁ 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 ହୁଁ। କଚା ବାଦାମ ମୋର ଭଜା ବାଦାମ, କଚା ବାଦାମ ମୋର ଭଜା ବାଦାମ।
ପାଗଳ ଲାଗି।
ଭାରି ଶୁଙ୍ଘି ଶୁଙ୍ଘି ଆଇଲା ଭାରି।
ଦେଖିଲେ ଏଠି କିଏ? ଏଇଟା କିଏ?
ଇଏ ଶୁଙ୍ଘି ଶୁଙ୍ଘି ଆଇଛି ଭାରି। କିଏ ଆଇଲା? ସିଆଡ଼େ ଯା ଭାଗ। ଦେଖି ତମର ଏ ଏ ମିରରକୁ ମାରନି।
ଲାନ୍ସ ସହିତ ଏଇଟା ଏବେ ଖେଳିବେ ଆଉ।
ଏଟା କାମ କରୁନି ଭଲସେ।
କରୁଛି ନା।
କେତେ ଟଙ୍କା ଏଗୁଡ଼ା?
50 ଟଙ୍କାରେ ଆଉ କେତେ କାମ କରିବ ତମେ? କହିବ ଘରଟାକୁ ସେଠି ସ୍ପ୍ରେ କରିବ 50 ଟଙ୍କାରେ।
ଆଡ଼େ ବନ୍ଧୁକ ହେଲାଣି, ବଡ଼ ବନ୍ଧୁକ।
250, 300 ଟଙ୍କା କେତେ ବନ୍ଧୁକ ଆଣିବ ଖାଲି ହୋଲି ଗୋଟେ ଦିନ।
ରଙ୍ଗ ଫଟୋ କେତେ ଷ୍ଟାଇଲ ମାରୁଛି ସେ। ଏଇ ପିଲାଟା ଗୋଟେ ବନ୍ଧୁକ ଆଣିଛି, କାଲି ହୋଲି ଖେଳିବ। ତମେ କାଲି ରଙ୍ଗ ଖେଳିବ? ଆମେ ଖେଳିବୁନି, ଆମକୁ ରଙ୍ଗ ବୋଳିବନି ହେଲା।
ନା, ବୋଳି ଦେଇ ସବୁ ବୋଳି।
ଜମା ନୁହଁ, ଜମା ନୁହଁ, ଜମା ନୁହଁ, ଜମା ନୁହଁ, ଜମା ନୁହଁ।
ନା, ମୁଁ ବୋଳିବି।
ନାଇଁ ନାଇଁ ନାଇଁ।
ହଁ।
ନାଇଁ ନାଇଁ।
ହଁ, ବୋଳିବି ନା, ବୋଳିବି।
ନହେଲେ ସବୁ ବର୍ଷ ଏମିତି ହୋଲିରେ 3 ଦିନ ପୂର୍ବରୁ ଯାଇକି ଏଗୁଡ଼ା କିଣିକି ଆଣିକି ଏଇ ପଚର ପଚର କରୁଛ ନା ସବୁବେଳେ। ସେତେବେଳେ କୁନି ଥିଲ ନା, ଏବେ ବଡ଼ ହେଲଣି ପରା। କ'ଣ ହଁ, ଏବେ ବଡ଼ ହେଇଗଲଣି, ଏବେ ବି ସେମିତି ହଉଛ? କୁଆଡ଼େ ଗାୟବ ହେଇଗଲା।
କେଜାଣି? Gone, Papa is gone.
କ'ଣ କହୁଛି? Papa is going, papa Papa is gone.
Papa is gone.
Papa ପଳେଇଲେ କ'ଣ ହେଲା କି? କ'ଣ କରିବ?
ହେଲେ ମୁଁ ହୋଲିର ଦିନଟା ଯୋଉ ରଙ୍ଗ ରଖିଛି।
ଶୁଭା ହେଲାନି, ଏଠିକି ଆସ ଧୀରେ ଧୀରେ କହିକି।
ମୁଁ ଯୋଉ ଦିଟା ହୋଲିର ରଙ୍ଗ ରଖିଛି ମୋ ବ୍ୟାଗ୍ ଭିତରେ, ସେଇଟାକୁ ବାହାର କରିଦେବି।
ଆରେ ଆରେ ଆରେ, ଦୁଷ୍ଟ ପିଲାଟାରେ, ଦୁଷ୍ଟ ପିଲାଟାରେ। ଏଇ ପିଲାଟି ବି ଶୋଇଛି, ଏ କାଲି ବି ରଙ୍ଗ ଖେଳିବ।
ଆରେ ସିଏ ତାକୁ ନିଦ ମେଡିସିନ ଦିଆଯାଇଛି କି କୋଉଟେ ମେଡିସିନ ଦିଆଯାଇଛି।
ଏ ପିଲାଟି କାଲି ରଙ୍ଗ ଖେଳିବ। ନିଦ ମେଡିସିନ କାହିଁକି ଲୋ? କ'ଣ ହଉଛି ତାର ନିଦ?
ମେଡିସିନ ନୁହେଁ କି କ'ଣ ଗୋଟେ ମେଡିସିନ।
ଉଲ୍ଟା ଉଠିଲା ସବୁବେଳେ ତ ତ।
ସରି। ତ ତ ଥ ଦ ଧ ତ ତ ତ ତ ଧ।
ଦିଦି ତା କଲର ପକେଇ ମାରି।
ମୋ କଲର।
ଆମ ଘରକୁ ନ ଯାଇକି କାହିଁକି ଯାଉଛି? ଟୋକା ସବୁ ଜାଣିପାରୁଛୁ।
ଦେଖ, ଦେଖିଲୁ ଇ କାହା ମୁହଁ ଇଲା? ଆଉ ଗୋଟେ ମୋ ପୁଅ, ଦିଟା ପୁଅ ଆମର। ହଁ ବା, ଦିଟା ପୁଅ ଏଇଠି, ଗୋଟେ କୁନି ପୁଅ ଏଇଠି, ଆଉ ଗୋଟେ କୁନି ପୁଅ ଏଇଠି। ଦୁଷ୍ଟ ଦିଦି, ଦୁଷ୍ଟ ଦିଦି, ଦୁଷ୍ଟ ଦିଦି, ଦେଖ କାନ୍ଦିଲା କୁନି ପୁଅ। ଦୁଷ୍ଟ ଦିଦି ଦେଖ।
ସବୁବେଳେ ଯେତିକି ହେଇଛି ମଦର ହର୍ଲିକ୍ସ କିଛି ହେଇନଥିଲା।
କ'ଣଟା ତମେ କେମିତି ଜାଣିଲ ମଦର ହର୍ଲିକ୍ସ ହେଇନଥିଲା? ମାମା ଖାଇଥିବ ମଦର ହର୍ଲିକ୍ସ ନା?
ନା, ଆଉ ଗୋଟେ ଯୋଉଟା ତମେ।
ତମେ କେମିତି ଜାଣିଲ?
I no.
ଏ ପିଲାଟା କହୁଛି ମୋ ବେଳକୁ ମୋ ମାମା କିଛି ବି ଖାଇନଥିଲା, ମୋତେ ଜନ୍ମ କରିଥିଲା। ମଦର ହର୍ଲିକ୍ସ ଖାଇବାର ଇଚ୍ଛା ଅଛି ତମକୁ? ମଦର ହର୍ଲିକ୍ସ ଖାଇବାକୁ ଇଚ୍ଛା ଅଛି?
ଛି।
ଆଉ ତାହେଲେ?
ମୋ ମାମା କି?
ହଁ।
ନା।
ଲାଗୁନି, ଲାଗୁନି। ଆମର ସବୁ ଭୋଗ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ସେତେବେଳେ ମା ସଜାଡ଼ୁଥିଲେ, ତ ମୁଁ ଆସିଲା ବେଳକୁ ସେ ସଜାଡ଼ି ସାରିଥିଲେ ଅଧା, ସେଥିପାଇଁ ମୁଁ ଆପଣଙ୍କୁ ଭଲସେ କିଛି ଦେଖେଇ ପାରିଲିନି। ଏବେ ଦେଖେଇ ଦେଉଛି କେମିତି ଆମର ଭୋଗ ସଜା ହେଇଛି। ତାପରେ ଦାଣ୍ଡରେ ଧୁଆ ହେବ, ଚିତା ପଡ଼ିବ, ତାପରେ ମୁରୁଜ ପଡ଼ିବ, ତାପରେ ଭୋଗ ଥୁଆ ହେବ, ଭୋଗ ଖାଇବି ଆଜି ଠାକୁର। ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଗଲା ବର୍ଷ ଯେଉଁମାନେ ମୋ ଭ୍ଲଗ୍ରେ ଦେଖିନାହାନ୍ତି, ଆଉ ଥରେ ଦେଖିଥିବେ। ଗଲା ବର୍ଷ ବି ଦୋଳ ମୁଁ ଆପଣମାନଙ୍କୁ ସେୟାର କରିଛି, ଯେଉଁମାନେ ଚାହିଁବେ ଯାଇକି ଦେଖିପାରିବେ। ତ ମୁଁ ଏବେ ଦେଖାଉଛି ଆମର କେମିତି ଭୋଗ ରେଡ଼ି ହେଇଛି, ପ୍ରିପାରେସନ୍ ହେଇଛି। ତ ଭୋଗ ଖାଇଲା ବେଳକୁ ପ୍ରାୟତଃ ହେଇଯିବ 12:30, 1 କିମ୍ବା 1:30 ପାଖାପାଖି ହେଇଯିବ, କହିହେଉନି। ଆଉ ସେତେବେଳକୁ ମୋତେ ବହୁତ ପ୍ରୋବ୍ଲେମ୍, କାରଣ ପୁଅ ଶୋଇଥିବ, ମୁଁ କ'ଣ କରିବି, ମୁଁ ଦେଖୁଛି। ତ ମୁଁ ଏବେ ଫିଲହାଲ ଆପଣମାନଙ୍କୁ ଭୋଗ ଦେଖାଉଛି ଆମର କେମିତି ସଜା। ଏଇଠି ଅଛି କଦଳୀ, କମଳା, ସେଉ, ଅଙ୍ଗୁରୁ, ଆହୁରି କ'ଣ ପିଜୁଳି, ଏଗୁଡ଼ା ଯେଉଁ ସାକରକନ୍ଦ ଟାଇପ୍ର, ଏଗୁଡ଼ା ସବୁ ଯେଉଁ ମାନେ ପୂଜା ହୁଏ। ଏଇଠି ଅଛି ଚଣା ଆଉ ଉଖୁଡ଼ା ଆଉ ଫୁଲ ଦୀପ ସେଗୁଡ଼ା ସବୁ ହେଇଛି। ଏମିତି ସବୁ ଭୋଗ। ତ ଫାଇନାଲି ଭୋଗ ରେଡ଼ି ହେଇଛି, ଦେଖିଲେ। ଆମର ଆହୁରି ବି ଭୋଗ ଦିଆଯାଏ, କିନ୍ତୁ ଏ ବର୍ଷ କ'ଣ ପାଇଁ ଟିକେ କମ୍ ଭୋଗ ଥୁଆ ହେଇଛି ଜାଣିନି ମୁଁ, କିନ୍ତୁ କମ୍ ଟିକେ ଅଛି। କିନ୍ତୁ ଆଉ ମାନେ ପୁରା ଫୁଲ୍ ହେଇକି ଥୁଆ ହେଇଥାଏ, ବାଉଁଶାଟା ପୁରା ଫୁଲ୍ ହେଇଯାଇଥାଏ। ତ ଠିକ୍ ଅଛି, ମୁଁ ଏବେ ରହୁଛି। ଆଜି ତ ରୋଷେଇରେ ହେଇଛି ଚକୁଳି ଆଉ କ'ଣ ବୁଟ ତରକାରୀ ଆଉ ପୁର ଚକୁଳି। ତ ଏଇଭଳିଆ କିଛି ଆଜି ଡିନର୍। ତ ଠାକୁର ଯେତେବେଳେ ଭୋଗ ଖାଇବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଫିଲହାଲ ପୁଅ କାନ୍ଦିଲାଠି ମୁଁ ରହୁଛି। ଏଇ କାନ୍ଦୁରା କାନ୍ଦୁରାଟା। ତମକୁ ଆଖି ଟେରା କରି ଆସୁନି? ଟେରା ଆଖି ଭଲ, ଟେରା ଆଖି ଭଲ, ଟେରା ଆଖି କରି ଅଛି ପୁରା ଟେରାଟା।
ଟେରି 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 ଟେରି।
ତମେ ବ୍ଲାଇଣ୍ଡ ବି ପରିକା ଯାଉଛ ଟେରି।
ଆମର नहीं होगा। तो ଦେଖାଉନି।
କଣ ଟେରା ଆଖି କରିବ? ସାମ୍ନା କର, ନାକ କନା, ନାକ କନା। ଇଏ କି ଟେରା ଆଖି? ତମେ ଟେରା ଆଖି ପାଇଁ ଗିନିଜ ବୁକ୍ ଅଫ ୱାର୍ଲଡ।
Glycerine ପଶୁନି।
ନା ଗ୍ଲିସରିନ୍ ଦେଖେଇବ।
ଗ୍ଲିସରିନ୍ ପଶୁନି, ଆଉ ଗ୍ଲିସରିନ୍ ପଶୁନି।
ଫାଇନାଲି ଟାଇମ୍ ହେଇଗଲାଣି 2:28, ମାନେ ମୋଷ୍ଟ ପ୍ରୋବାବଲି 2:30। ତ ଏପର୍ଯ୍ୟନ୍ତ ଆସିଲେନି, ମାନେ ଠାକୁର ଯେଉଁ ଭୋଗ ଖାଇବେ ଆସିନାହାନ୍ତି। ଏ ବର୍ଷ ବହୁତ ଡେରି ହେଇଗଲାଣି। ଏବେ ବାପାଙ୍କୁ ଫୋନ୍ କରିଥିଲି, ପଚାରୁଥିଲି କି ମୁଁ ତ ଉପର ରୁମ୍ରେ ଅଛି, ସେଥିଲାଗି ବାପାଙ୍କୁ ଫୋନ୍ କରି ପଚାରୁଥିଲି କି ବାପା, ଠାକୁର ଆସିଲେ ନା ନାହିଁ, ଭୋଗ ଖାଇଲେ ନା ନାହିଁ, ମୋତେ ଫୋନ୍ କରିବେ। ବାପା କହିଲେ କି ତୁ ଶୋଇପଡ଼େ, ବହୁତ ଲେଟ୍ ହେବ, ଭୋର ହେଇଯିବ, ଏମିତି କହୁଥିଲେ। କିନ୍ତୁ ମୁଁ ଯେତିକି ଦିନ ଆସେ, ମାନେ ମୋ ବାହାଘର ପରଠୁ ମୁଁ ଯେତିକି ଦିନ, ମାନେ ମୋ ବାହାଘର ପରଠୁ ମୁଁ ସବୁ ବର୍ଷ ଯେତିକି ଦେଖିଛି, 2ଟା ଭିତରେ ସରିଯାଏ, 2ଟା ଭିତରେ ଆସିଯାଇଥାନ୍ତି। କିନ୍ତୁ ଏ ବର୍ଷ କ'ଣ ହେଇଛି ମୁଁ ଜାଣିନି, ଅଲରେଡ଼ି 2:30 ହେଇଗଲାଣି। ତ ମାନେ ଆଉ ପେସେନ୍ସ ହିଁ ପାଉନି, କାରଣ ପୁଅ ଆଜି ଏତେ କାନ୍ଦିଲା, ମାନେ ମୋ କଣ୍ଟ୍ରୋଲ ବାହାରେ, ମାନେ ମୁଁ ତାକୁ ବୁଝେଇବା ଚକ୍କରରେ ମାନେ ମୋ ଝାଳ ବୋହି ପଡ଼ିଲା ପୁରା, ଏତେ କାନ୍ଦିଲା ସେ ଆଜି। କ'ଣ ତାର ହେଲା ଭଗବାନ ଜାଣନ୍ତି। ଏତେ କାନ୍ଦିଲା, ଏତେ କାନ୍ଦିଲା, ମାନେ ପୁରା ଚିଡ଼ିକି ପୁରା ନିଆଁ, ମାନେ ସେ ଏତେ ଚିଡ଼ିଲା, ମାନେ ବୁଝିଲାନି ଟୋଟାଲି, ଲୁହ ଫୁହ ବୋହିକି ମାନେ ପୁରା ଖତରନାକ ଲେବୁଲର ସେ କାନ୍ଦିଲା। ମୁଁ ଲାଷ୍ଟକୁ ତାକୁ ଛାଡ଼ିଦେଲି। ମୁଁ ମାନେ ତାକୁ କୌଣସି ହାଲତରେ ସେ ବୁଝିଲାନି, ଲାଷ୍ଟକୁ ଛାଡ଼ିଦେଲି। କାନ୍ଦିଲା, ବହୁତ କାନ୍ଦିଲା, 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 ଥକି, ମାନେ କାନ୍ଦିଲା ପରେ ଯେମିତି ଥକି ଯାଆନ୍ତି ସେମିତି ହେଇକିନା ଟିକେ ତୁନି ହେଲା, ଟିକେ କୁଙ୍କୁମ ହେଉଥିଲା, ଟିକେ ତୁନି ହେଲା, ତାପରେ ଖାଇକି ଶୋଇଲା। ତ ଫିଲହାଲ ସିଏ ଏବେ ଶୋଇପଡ଼ିଲାଣି ପୁରା।
ମାନେ ମୁଁ ପୁରା ହାଲିଆ ହେଇସାରିଲିଣି, ସିରିୟସଲି କହୁଛି। ମୋ ମୁହଁ ଦେଖି ଆପଣ ଜାଣିପାରୁଥିବେ, ମୁଁ ପୁରା ହାଲିଆ ହେଇଗଲାଣି। ମୋ ପାଖରେ ପେସେନ୍ସ ବି ନାହିଁ। ଫିର୍ ବି ତଥାପି ମୁଁ ୱେଟ୍ କରିଥିଲି, ନାଇଁ ଠାକୁର ଭୋଗ ଖାଇବେ, ଟିକେ ମୁଣ୍ଡିଆ ମାରିବା ଆଉ ଆପଣମାନଙ୍କୁ ବି ସେୟାର କରିଥାନ୍ତି ଆମ ଗାଁରେ କେମିତି ଠାକୁର ଆଜି ଦୋଳରେ ଭୋଗ ଖାଉଛନ୍ତି। କିନ୍ତୁ ଜାଣିପାରୁନି କ'ଣ ହେବ। ଫିର୍ ବି ଦେଖୁଛି, ଯଦି ହେଇପାରିବ ମୁଁ ଯିବି ତଳକୁ। ଯଦି ଗଲି ତ ମୁଁ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି, ନହେଲେ ଭିଡ଼ିଓ ମୁଁ ଏଇଠି ଆକ୍ଚୁଆଲି ଏଣ୍ଡ କରିଦେଉଛି। 2:30 ରାତି ହେଇଗଲାଣି, ଆଉ ମୋ ପାଖରେ ପେସେନ୍ସ ନାହିଁ। ମାନେ ମୋତେ ଆଉ କିଛି ଭଲ ହିଁ ଲାଗୁନି ଟୋଟାଲି। ଏତେ ଚିଡ଼ଚିଡ଼ା, ଏତେ ଟାୟାର୍ଡ଼ ଏତେ ଲାଗୁଛି, ଏତେ ବଡି ପେନ୍ ହେଉଛି, ଛାଡ଼ନ୍ତୁ। ଆମେ ଯଦି ରୋନା ଧରା ଷ୍ଟାର୍ଟ କରିବି ମୁଁ ସୋସିଆଲ ମିଡ଼ିଆରେ ନା, ଗଙ୍ଗା ଯମୁନା ହେଇଯିବ। ତ ଠିକ୍ ଅଛି, ଯଦି ମୁଁ ଭିଡ଼ିଓ ଆଜି ନେଲି, ଠାକୁର ଭୋଗ ଖାଇବେ, ଯେଉଁ ଦୋଳ ଭୋଗ ଖାଇବେ, ଯଦି ଭିଡ଼ିଓ ନେଲି ତ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହ। ଆଉ ଯଦି ଭିଡ଼ିଓ ନ ନେଲି ତ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଏଇ ବର୍ଷ ମିସ୍ କରିଯିବି ମୁଁ, ଆଉ ଆପଣମାନଙ୍କ ସହ ସେୟାର ବି କରିପାରିବିନି। କିନ୍ତୁ ଆର ବର୍ଷ, ଗଲା ବର୍ଷ ବ୍ଲଗ୍ରେ ମୋର ଅଛି, ଯଦି ପାରିବି ମୁଁ ଆପଣଙ୍କ ସହ ସେୟାର କରିବି, ଆପଣ ଦେଖିବେ। ନା ତ ଭିଡ଼ିଓ ଏଣ୍ଡ କରିଦେବି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ। ତ ରହୁଛି। ଦେଖନ୍ତୁ, ପୁଅ ଏଇଠି ଶୋଇଛି। ହଁ, ଆଉ ଗୋଟେ କଥା କହୁଛି, ପୁଅକୁ ଜଗିକି ଶୋଇଛି ମୋ ଟେଡି, ମୋର ସବୁଠୁ ଫେଭରେଟ୍ ଟେଡି। ମୁଁ ଆପଣମାନଙ୍କୁ ଗଲା ବ୍ଲଗ୍ରେ ଦେଖାଉଥିଲି, ଘରେ ଅଛି ସେଇଟା, ଯେଉଁଟାକି କୁନା ମୋ ପାଇଁ ଗିଫ୍ଟ ଆଣିଥିଲେ। ସେଇଟା ମୋର ସବୁଠୁ ଫେଭରେଟ୍। ମୁଁ କେବଳ ଏଇଠି ଏଇଥିପାଇଁ ରଖିଦେଇଛି ରୁମ୍ରେ ମୋର, କାରଣ ଝିଅ, ସ୍ପେଶାଲି ଆମ ଝିଅ, ସାନ ଝିଅ, ସିଏ ବହୁତ ଭଲ ପାଏ। ତ ତା ପାଇଁ ମୁଁ ଏଇଟା ଛାଡ଼ି ଦେଇକିନା ମୁଁ ନେଲିନି ଏଇଟା। ଆଉ ନହେଲେ ମୋତେ ଇଚ୍ଛା ଥିଲା ଆକୁ ପାଖରେ ରଖିବା ପାଇଁ, ବଟ୍ ଷ୍ଟିଲ୍ ମୁଁ ସେଠୁ ଏଇଠି ରଖିଦେଇଛି। କିନ୍ତୁ ମୁଁ ଦେଖାଉଛି ସେ କେମିତି ପୁଅକୁ ଜଗିଛି। ମାନେ ସେ ଏତେ କାନ୍ଦିଲା ଯେ ଆମ ଝିଅ କ'ଣ କଲା ନା, ଗୋଟେ ଡମ୍ବରୁ ଆଣିଲା। ସେଟା ଡମ୍ବରୁଟା ବି ସେଠି ଥୁଆ ହେଇଛି। ଡମ୍ବରୁ ଆଣିଲା, ଡମ୍ବରୁ ବଜେଇଲା, ମାନେ ଟେଡିକୁ ଆଣିଲା, ହଲେଇଲା। ତାକୁ ବହୁତ ବୁଝିବା ପାଇଁ ବି ସେ ଟ୍ରାଏ କରିଛି। ମୁଁ ଭିଡ଼ିଓ କରିପାରିଲିନି, ଭାବିଥିଲି ଭିଡ଼ିଓ କରିବି ବୋଲି ନା, ଏତେ ତାକୁ ବୁଝିବା ପାଇଁ ଟ୍ରାଏ କରିଥିଲା, କିନ୍ତୁ ଫିଲହାଲ ସେମାନେ ବୁଝିଲାନି ଯେ ସେମାନେ ଲାଷ୍ଟରେ ଦୁଇ ଭଉଣୀ ଡରିକିନା ପଳେଇଗଲେ, ଡରିକି ପଳେଇଗଲେ। ୟା କାନ୍ଦ ଦେଖି ସେମାନେ ଡରିକି ପଳେଇଗଲେ ତଳକୁ। କହିଲେ କି ଖୁଡ଼ି, ତମେ ତାକୁ ବୁଝ, ଆମେ ଯାଉଛୁ କହିକି ଡରିକି ବୁଝି ବୁଝି ଲାଷ୍ଟକୁ ପଳେଇ ବି ଗଲେ। ତ ଦେଖାଉଛି କେମିତି ପୁଅ ଶୋଇଛି, ତ ତା ସାଇଡ଼୍ରେ ସେ ତାକୁ ଜଗିକି ଶୋଇଛି। ଏତେ କାନ୍ଦି କାନ୍ଦି ଆଜି ଶୋଇଛି, ମାନେ ଛାଡ଼ନ୍ତୁ, କ'ଣ ଆଉ କହିବି ୟା କଥା। ଇଏ ମହାରାଜା ତାକୁ ଜଗିକି ଶୋଇଛନ୍ତି, ଅନେଇଛନ୍ତି ମୋତେ, ଜଗିଛନ୍ତି ତାକୁ। କୁଆଡ଼େ ଅନେଇଛ ତମେ? ଏଇଟା ସବୁଠୁ ମୋର ଫେଭରେଟ୍, ମୋ ସୁନ୍ଦରିଆ, ଏଇଟା ମୋ ସୁନ୍ଦରିଆ। ଆଉ ଥରେ ବି କହି ରଖୁଛି, ଏ ଟେଡ଼ିଟା ମୋର ବହୁତ ସ୍ପେଶିଆଲ, ବହୁତ ଫେଭରେଟ୍। ଛାଡ଼ନ୍ତୁ ସେ କଥା, ଠିକ୍ ଅଛି, ମୁଁ ରହିଲି। ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ବାଏ ବାଇ, ବାଏ ବାଇ।